ଦୁଇ ମାଛ ତ 250 ଟଙ୍କା କେଜି ନେ, ହେଁ? କୁରକୁରି
200 ଟଙ୍କା ତ ହେଇଛି ନା ମା।
ଗୁଣ୍ଡୁ ମା, କାଣା ଖାଉଛୁ?
200 କେତେ ଗୋଟେ ହେଇଥିଲା କା ବୋଲଛେଁ। 220 କି 50।
ଆରେ ତୁ ଜାଣେ ତ ନା, ଆମ ଗାଁରେ।
ଆର୍ ମାଂସ
750 ଦେଇଥିଲା।
1 କେଜି ମାଂସ କି?
ଛାଡ଼ି ପାରିବିନି ମୁଁ, ଛାତି ଚିରି ଦେଲେ।
ଫୋନ୍ ଦେଖୁଥିଲା ହେ ହୋ, ମୁଇଁ ଗଲି ଆରେ ବୋଲକେ ନା ଫୋନ୍ କେ ଝୁରଲି ଆର୍ ନାଇଁ ତା ବନ୍ଦ କରିଦେଲି, ତା ବାପା ଟକା ରଖିଦେଲି। ତ ହେଟା ବ୍ୟାଟେରୀ ଡାଉନ୍ ହେଇଗଲା ନା। ଆର୍ ଚକୋଲେଟ୍ ଦୁଇଟା ଦେଲା।
ଗୁଣ୍ଡୁର ବ୍ୟାଟେରୀ ଡାଉନ୍ ହେଇଯାଇଛି।
ଚକୋଲେଟ୍ ଦୁଇଟା ଦେଲା, ଟିକେ ଚାର୍ଜ ହଉଛି।
ଏ ଚା ଶାଗ ରୋପା ହେଇଥିଲା କାଣା? ଚା ଶାଗ ନି ହେବାର ଯେ?
ନି ହିର୍ ନା, ଏବେ ଫୁଟନା ଶାଗ ବୁନିଛନ୍ କାଲି।
ହଁ ତ।
କାଲି କି ପରଦିନ।
ଭାଜି ରୋପତା ଆଡ଼େ ବା, ଭାଜି କେତେ ଖାଇଥିଲା? ଗୁଣ୍ଡୁ।
ଲାଲ ଭାଜି ମାତ ଖତି ଖୁବ୍ ବଢ଼ିଆ ଲାଗ୍ସି ବା। କେନ୍ଟା ଆନିଦେଇଛନ୍ ରେ?
सरप्राइज, सरप्राइज मेरे बच्चे के लिए। हाँ।
ଏ ମା ଗୋ, ଆନୁ ପୁରା, ଆନୁର କେତେ ଦିନର ସ୍ୱପ୍ନ ଏଇଟା ପୁରା ହେଲା ଆଜି।
ଆଚ୍ଛା, ମୁଁ ଫାଡ଼ି ଦେଇଥିଲି।
ଓହୋ, ଗୁଣ୍ଡୁ, ଏବାର ଦେଖି ଦେଖ। ଏ ମା, ଏବାର ଦେଖ, ଏବାର ଦେଖ, ପାଠ ପଢ଼ି ଯିବ କି ସବୁଦିନ? ହଁ। ଇବା ଚୁଡ଼ି ଡବା ଭଲେ ଡବା ନ ଅଛି ନେ? ଇଏ ମା ଗୋ। କେନ୍ତା କଲର୍? ବ୍ଲୁ କଲର୍ କାଏଁ? ସେ ପିଙ୍କ କଲର୍ ଖୋଜୁଥିଲା। ଇ କଲର୍ ଭଲ୍ ଲାଗୁଛେ ତ? ଇ ବୋ ଏତେ ବଡ଼ଟା ତମକେ ହେବା ଭଲିଆ ଦିଶୁଛି ଜି।
ନାଇଁ, ନାଇଁ।
ବେବି ୱାଚ୍ ନା?
ବେବି ୱାଚ୍ ନା।
ବେଶୀ ବଡ଼ଟା ହୋ।
ହଁ ବେଟା।
ତାର ହାତକେ ଠିକ୍ ନାଇଁ ହେବାର ମାପ। କେତେ ଇୟରଟା ମାରଲ ଯେ? ଏ ମା ଗୋ। ଆୟୁଷ ଗୋଟେ ମଗାଲେ ତ ତାଙ୍କର ବାପାକେ ହଉଛି।
ହଁ। ସେ କେନ୍ ଗାଁ ଲୋକ ଆସିଥିଲେ ଯେ ସେମାନେ ନେଲେ।
ସେ ରିଙ୍କୁ?
ହଁ, ରିଙ୍କୁ ମାମା।
ରିଙ୍କୁ ଦାଦା ରେ।
ଭଲ ଲାଗୁଛି କି ନି? ନି ରିଟର୍ନ କରିଦେବୁ।
କେ ସେ ନେଇ ହସବାର ଯେ? ଏବାର ମୁହଁ କରି କରି ହସି ଦେଖ ଟିକେ। ଭଲ୍ ନାଇଁ ଲାଗୁଥିବା ହୋ, ଫିରେଇ ଦେବ। ଏଟା ଆନା ମା ନିକେଁ ସବୁବେଲେ ତା ଜେଜେ ବାପା କହୁଥିସି, ୱାଟରମେଲନ୍ ଆନିଦେବ, ୱାଟରମେଲନ୍ ଆନିଦେବ ବୋଲିକରି। ତ ନିକେଁ ଇ ବର୍ଷ ଆମେ ଟିକେ ବେଶୀ ନାଇଁ ଆନବାର୍ ସତି ତରବୁଜ। ଇଟା ସାଙ୍ଗେ ତିନ୍ ନା ଚାର୍ ଥର ଭଲିଆ ଆଣିଛନ୍। ଏତେ ବଡ଼ଟା ଗୁଟେ ଆଣି ଦେଇଛନ୍ ଯେ ଦେଖ, ପୁରା ବହୁତ ବଡ଼ଟା ଏଇଟା। ତ ଆନା ଜେଜେମା ନାକି କହିଲେ, ଯା ଆୟୁଷ, ଆଇସା, ତୋର୍ ନାନୀ ସବକେ ଡାକି ଆନବୁ, ରାହୁଲ, ଜଗା ମନକେ ସବକେ ଡାକି ଆନବୁ ଯେ ଖାଇବ ମିଶିକରି ବେଲାକେ ସେ ଡାକି ଯାଇଛେ। ଦେଖ, ଫାଲେ ଏକା ଘମେଲା ପୁରିଗଲା ପୁରା। ଆଉ ମାଛ୍ ବି ଆଣିଥିଲେ, ତ ନିକେ ଏଇଟା ମାଛ୍ ଅଣା ହେଇଛେ 1.5 କେଜି। ଆର୍ କେନ୍ତା ମାଛ୍ କେ ଆଣିଛନ୍ ଯେ ଏଇଟା ଖରା ପୁରା ଖରା ନେ ଦେଖ କାହ୍ନା କାଟୁଛନ୍। ବେଲେ ତାଙ୍କର୍ ବ୍ୟାଙ୍କ କାମ୍ ଥିଲା ନା ଜେଜେ ବାପାର, ସିଆଡ଼େ କାମ୍ ସାରିକିନା ଆସୁ ଆସୁ ପୁରା ଲେଟ୍ ହେଇଗଲା। ତ ଅଣ୍ଡା ବେଶୀ ଗୁଡ଼ା ଅଣ୍ଡା ଅଛି, ଗୁଟେ ଗିନା ଅଣ୍ଡା ହେଇଛେ। ଆଉ ମାଛ୍ ନିକେ ତିନିଟା ପଡ଼ିଛେ। ଭଲ୍ ମାଛ୍ ନା କେଁ କରବ ଯେ ନିକେ ଟିକେ ବିଲି ଗଲା ଭଳିଆ ହଉଛେ। ତ ହେନ୍ତି ମାଛ୍ କେ ବୁଆ ମୁଇଁ ତ ବାଛି ନି ଜାନେ, ଆର୍ ମତେ କଣ୍ଟା କୁଣ୍ଟି ଖୁପି ଯାଏସି। ଆଉ ଆମ ଘରେ ଭଲ୍ ମାଛ୍ ହଉ କି ବିଲି ଗଲା ମାଛ୍ ହଉ, ମାଛ୍ କାଟବାକେ ନିକେ ଇ ମାନେ ନା ପୁରା ଏକ୍ସପର୍ଟ। ଆଉ ଆନାର୍ ବାପା ନିକେ ସେ ଗୁଟେ ନିଜେ ବନେଇଛନ୍ ଲୁହା ଖୁଟି ମାନେ ପୁରା ଠେସି ଠେସିକିନା ଗୁଟେ ପଟା ଗୁଟେ, ହେନ ନିକେ ମାଛ୍‌ର କାତି ମନକେ ଏନ୍ତା ହାପରିସନ୍, ସେମାନେ ରେ ହାପରିସନ୍ ଆଉ ସଫା କରସନ୍, ହେନ୍ତା ଗୁଟେ ବନେଇଛନ୍ ନିଜେ। ଆଉ ମାଛ୍ କିଣିଲେ ସେ ହିଁ କାଟା କୁଟି କରିଦେସନ୍, ତାପରେ ମୁଇଁ ରେତା ରୁତି କରିକିନା ଆମେ ରାନ୍ଧବା କାମ୍ ଆମର୍।
ଆଉ ଖାଇବା ଲାଗି ରେଡ଼ି ହେଇକିନା ଫେର୍ ଜଗିଥିବେ ବାଛି ଦେଲା ଭୂତି। ଆଉ ଏଇଟା ଦେଖ, ଏଇଟା ମାନେ ତେଲ୍ ଟିକେ ବେଶୀ ଉପରିସି କି ନାଇଁ। ଆଉ ଆପଣମାନେ ତ ଜାଣିଛନ୍ ଆମର ରନ୍ଧା ଘରର ହାଲତ କାଣା ହେଇଗଲାନା ଯେ। ତ ଏଇଟା ମୁଇଁ ତଲେ ନେଇକେ ଗ୍ୟାସ୍କେ ଆଣଲି ଆଉ ଏଇଟା ଭାଜି ନଉଛେ। ତ ଗୋଟେ ହାତରେ ମୋବାଇଲ୍ ଧରିଥିଲି ବେଲେ ନିକେ ମୋର୍ କଢ଼େଇ କିନ୍ଦ୍ରି ଯାଉଥିଲା। ତ ବୁଆ ଥାଇ ଦିଅ, ମୋର୍ ଷ୍ଟାଇଲ୍ ମରା ହିଟି ଯିବା ଯଦି ପଡ଼ିଗଲା ବେଲେ ନିକେ ଆନା ଜେଜେମା ମତେ ହୁରବେ ବୋଇଲି ଆର୍ ରଖି ରୁଖା ଦେଲି ଆର୍ ଫାଷ୍ଟ ଭାଜି ନେଲି ତା। ଆଉ ଏଇଟା ମୁଢ଼ି ଦେଖ, ଗୋଟେ ମାନେ ଗୋଟେ ମୁଢ଼ିକେ ଏକ ଦୁଇ ଫାଲ କରିକିନା କାଟି ଦେଇଛନ୍ ଆଉ ଦୁଇଟା ଏମିତି ଗୁଲା ଗୁଲା ଅଛି, ତିନିଟା ମାଛ ଯେ। ଏଇଟା ଲାଲ ହେଇଗଲା ନା, ଲାଷ୍ଟ ଏଇଟା ଏକା ଥିଲା, ମୁଢ଼ି ଥିଲା। ମୁଇଁ ସବୁ ଛାନିକିନା ରଖିନେଲି ନା। ଆଉ ତେଲ ବି ଦେଖ କେତେ ଗୁଡ଼ା ଦେଇଥିଲି, ସବୁ ମାନେ ସରିଗଲା। ତ ଏଇଟା ଦେଖ, ପୁରା ଲାଲ ଲାଲ କିନା ଛାନବାକେ ପଡ଼ଲା ମାଛ। ବାକି ବିଲି ଯାଉଥିଲା ସିନା, ଏତେ ଭଲ୍ ମାଛ ଥିଲା ଯେ ଦେଖ ଗୋଟେ ମାଛ ବି ମାନେ ନେଇ ଭାଙ୍ଗିର୍ କି ନେଇ ବିଲିର୍। ତ ଏବେ ରଖି ରୁଖା ଦେବି, ତାପରେ ମୁଇଁ ମସଲା ବାଟିବି। ସିଲ୍ନେ ବାଟବାଟା ତ ଲେଟ୍ ହେବା, ତ ଏବେ ବାଟି ଦେବି ନା। ହେନ୍ତି ବି 3:30 ହେଇଗଲା ନା ଏଇଟା। ଆଉ ମୁଇଁ ଏତେ ରସି ରୁଷା ଲାଗିଗଲା ଯେ ନିକେ ନି କୁହନା, ସରି ରସି ଲାଗ୍ଲା ସେ ବଲସି, ଗରମ ଲାଗିଗଲା ଯେ ସିଝିଗଲା ଭଳିଆ ରନ୍ଧା ଘରେ। ତ ପାଏନ୍ ଟିକେ ପିଇବି, ତା ପଛେ ଯାଇକିନା ମୁଇଁ ମସଲା ବାଟିବି ବୋଇଲି। ତ ପାଏନ୍ ବି ଏତେ ଥଣ୍ଡା ହେଇଯାଇଛେ ଯେ ନି କୁହନା, ଟିକେ ଭଳିଆ ପିଇଲି। ଆଉ କାଲି ତ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରି ହିଁ ନେଇ ପାରଲି ନା, ମାଛ ମୁଛି ରନ୍ଧା ରୁନ୍ଧି କରିକିନା ନିକେ ତାପରେ ଭାତ ଶାଗ ରାନ୍ଧୁ ରାନ୍ଧୁ ବେଶୀ ଲେଟ୍ ହେଇଗଲା। ତ ଏଇଟା ଆର ଦିନ ସକାଲର ଭିଡ଼ିଓ। ମୁଇଁ ସକାଲୁ ଦେଖ ଏଇଟା ରୁଟି ବନେଇ ନଉଛେଁ। ଆଉ ଏଇଟା ନିକେ ଆନା ମା କହୁଥିଲା ଯେ ନିକେ ମୁଇଁ ରୁଟି ବେଲବି, ମୁଇଁ ରୁଟି ବେଲବି ବୋଲିକରି। ତ ମୁଇଁ ତାକେ ବୋଇଲି ଯେ ତୁଇ ସୁନ୍ଦର କିନା ନେଇ ବେଲି ଜାନୁ ମା, ଆଉ ତୁଇ ନିକେ ପଛେ ବେଲବୁ, ଯେନ୍ଟା ଗୋଟେ ଥିବା ହେଟା ମୁଇଁ ତୋକେ ଦୁଇଟା କରିଦେବି ଯେ ତୁଇ ବେଲବୁ ବୋଇଲାକେ ସେ କିନ୍ ବାଟେ ରୁଷିଗଲା ନା। ତ ଏଇଟା ମୁଇଁ ଆଇସାକେ ନେଇକେ ଆଲୁ ପଟେଇଥିଲି ଅଧା କିଲୋ 10 ଟଙ୍କା। ଅଧା କିଲୋକେ 10 ଟଙ୍କା ନଉଛି କେତେ ଯେ ନାଇଁ ଜାଣେ, ବାକି 10 ଟଙ୍କା ଦେଇଥିଲି ଯେ ଏଇଟା ଆଣି ଦେଇଛନ୍ ଆଲୁ। ଆଉ ସବୁ କଞ୍ଚା ପନିପରିବା ଫ୍ରିଜ୍ ନେ ଭରି ହେଇଛି। ବାକି ନେଇକେ ଏଇଟା ମୁଇଁ ଆଲୁ କରବି। ମୋତେ ରୁଟି କି ନେଇକେ ଆଲୁ ସାଙ୍ଗେ ଭଲ୍ ଲାଗ୍ସି, ନେଇ ତ ନେଇକେ ପୋଟଲ, ଫୁଲକୋବି, ବାଇଗଣ, କଦଲୀ, ଆମର୍ ମୁନଗା, ବୁରବୁଟି, ଭେଣ୍ଡି, ବହୁତ ପନିପରିବା ଆନା ଜେଜେବାପା ଆଣିକିନା ଆସିଛନ୍। ଫ୍ରିଜ୍ ନେ ପୁରା ମୁଇଁ ଭରି ଦେଇଛେ ପ୍ୟାକ୍ କିନା। ତ ଆଲୁ ସାଙ୍ଗେ ଗୁଟେ ନିକେ ଅଲଗା ଟେଷ୍ଟ ଲାଗ୍ସି ମତେ ରୁଟିର, ଆଉ ବାକି ଯେନ୍ ଜିନିଷ୍ ହେଇଥାଉ ମତେ ଭଲ୍ ନାଇଁ ଲାଗେ। ତ ସେଥିର୍ ଲାଗି ଏଇଟା ନିକେ ମୁଇଁ ଆଲୁକେ ଦେଖ ଭାଜି ନଉଛେଁ, ଆଉ ପରେ ଯାଇକିନା ମୁଇଁ ରୁଟି କରବି। ଫାଷ୍ଟ ଆଲୁକେ ଭାଜି ଦେଇସି ତା ବୋଇଲେ ଭାତ ମାନେ ଅଲଗା ଶାଗ ମାନେ ସବୁ ରନ୍ଧା ହେଇ ସାରିଲା ନାଇଁନ, ମୁଗ୍ ଦାଲ୍ ଟିକେ ବସେଇଥିଲୁ ବେଲେ ଏଇଟା ମୁଇଁ ପରଚି ନଉଛେଁ। ସେନ ଆଗରୁ ମୁଇଁ ମସଲା ଆଉ ମସଲା ବେଲେ ନିକେ ହଳଦୀ ଗୁଣ୍ଡ ଟିକେ, ନୁନ୍ ନୁନା ସବୁ ପକେଇ ନେଇଥିଲି ନା। ଆଉ ଆମର କେନ୍ଟା ବସନ୍ ଯେ ମୁଗ୍ ଦାଲ୍କେ ନିକେ ପିଆଜ ଦେଇକିନା ପରଜିଲେ ବେଶୀ ଟିକେ ଟେଷ୍ଟ ଲାଗ୍ସି। ବାକି ନିକେ ମୋର୍ ହାତେ କାଣା ଏନ୍ତା ଖରାପ ଜିନିଷ୍ ଗୁଟେ ଅଛି ଯେ ମୁଇଁ ଦାଏଲ୍ ଯେତେ ସୁନ୍ଦର କିନା ପରଜଏଁ ନା, ସୁନ୍ଦର ଦିଶବା, ହେଲେ ହେତ୍କି ଟେଷ୍ଟ ନାଇଁ ଲାଗେ। ଯେନ୍ଟାକି ବୁଢ଼ୀ ମାନେ ଦେଖ, ବୁଢ଼ୀ ମାନେ ବୋଲେ ମୁଇଁ ମୋର୍ ବଡ଼ ଶାଶୁର୍ କଥା କହୁଛେ, ଆମ ବଡ଼ ନାନା ଲେସୁନ୍ ଦୁଇଟା ପରଜି ଦେବେ ବି ତାଙ୍କର୍ ଦାଏଲ୍ ଶାଗ୍ ବେଶୀ ବଢ଼ିଆ ଲାଗ୍ସି, ହେନ୍ତା ଭଳିଆ କଥା। ଆର୍ ମୁଇଁ ନିକେ ଯେନ୍ତା କିନା ପରଜିଲେ ବି ମୋର୍ ପରଝନା ନାଇଁ ଧରେ ମୋର୍ ହାତେ। ତ ଏଇଟା ମୁଇଁ ଚୁଟୁନେ ଲେସୁନ୍ ମରିଚ ଦୁଇଟା ଦେଇଦେଲି ଆଉ ଜିରା ଟିକେ ଦେଲି ଆଉ ଏଇଟା ପରଜି ଦଉଛେ। ଆଉ ଆନା ଜେଜେମା ନିକେ ହେଟା ଆସ୍ଲେ ଆର୍ କହୁଥିଲେ ଯେ ମୋକେ ବାଟଲା ନୁନ୍ ଟିକେ ପକାରେ ରଞ୍ଜୁ, କେନ୍ତା ଲାଗ୍ବା ଯେ ବୋଲୁଛନ୍ ଯେ ମୁଇଁ ତାଙ୍କେ କହିଲି ଯେ ମୁଇଁ ଆଗରୁ ନୁନ୍ ପକେଇଥିଲି ନା ବୋଲିକରି। ଆଉ ଏଟା ଦେଖ, ମୁଇଁ ରୁଟି ସେକି ନଉଛେଁ, ତାର୍ ପଛେ ନେଇକେ ଆମେ ଖାଇମୁ। ଆଉ ଭାତ ଶାଗ୍ ତ ହେଇ ସାରିଲା ନା, ହେନ୍ତି ବି ଖାଲି ଏଇଟା ମୋର୍ ଆଲୁ ହେଲେ ହେଇଗଲା। ଆଉ ବାକି ଯେନ୍ ଆମେ ଭାତ ସାଙ୍ଗେ ଖାଇବା ଜିନିଷ୍ ଆମେ ରନ୍ଧା ବଢ଼ା ସବୁ ସରି ସାରିଥିଲା ନା। ଆଉ ଭାଞ୍ଜି ବି ତାଙ୍କର୍ ଏକ୍ଜାମ୍ ଚାଲୁଛେ ବେଲେ ନିକେ ସକାଲୁ ଯାଉଛନ୍, 8 ବଜାନେ ତାଙ୍କର୍ ଏକ୍ଜାମ୍ ଷ୍ଟାର୍ଟ ହଉଛେ ହେଲା। ତାପରେ ସେ 11:30 ନା କେତେ ବଜେ ଏକ୍ଜାମ୍ ସରୁଛେ ପରେ, ତ ତାଙ୍କେ ଛାଡ଼ି ନେଇ ଦଉଛନ୍। ଆଉ ଫେର୍ ଆସ୍ଲା ବେଲେ ସେ ବସ୍ ନେ ଆସୁଛନ୍ ନା। ଏଇଟା ଗେଲୁ ଆସ୍ଲେ ଆଉ ନିକେ ଆମେ ହେଟା ଭଲ୍ ମନ୍ଦ କଥା ହଉଥିଲୁ ଗେଲୁ ଆର୍ ମୁଇଁ କରି। ତ ଇମାନେ ନିକେ ଆଏସନ୍ ହେଲା, ମତେ ବେଶୀ ଖୁସି ଲାଗ୍ସି। ଗେଲୁ ଆସ୍ଲେ ମୋର୍ ପାଖ୍କେ ଆସ୍ବେ, ଇଆଡ଼୍ ସିଆଡ଼୍ ମାନେ ଖୁବ୍ ସୁନ୍ଦର କିନା କଥା ହେସନ୍। ଆଉ ମାନେ ଏତେ ଗୁଟେ ସମଜଦାର ମାନେ ପିଲା ଗୁଟେ ଇଟା, ଏତେ କମ୍ ଏଜ୍ ନେ ନେଇକେ ବହୁତ ଭଲ୍ ଲାଗ୍ସି ମତେ। ଆଉ ମୁଇଁ କହିଲି ଯେ କେଁ ଯେ ଶୁଖି ଶୁଖି ଠିଆ ହେଇଛ ହୋ, ଚାଲ ରାନ୍ଧି ରାନ୍ଧି କଥା ହୁଅ ବୋଇଲି ବେଲେ ନିକେ ଆନ ହୋ ଆନ ଘାଟି ଦେସି ବୋଇଲେ ଆର୍ ଇଟା ଆଲୁକେ ଘାଟୁଛନ୍। ତାପରେ ମୁଇଁ କହିଲି ତାଙ୍କେ ଯେ ମାନେ ହେନ୍ତା କଥା ହଉଥିଲୁ ଆମେ, ଭଲ୍ ମନ୍ଦ କଥା ହଉଥିଲୁ, କିଛି ମାନେ ଇ କଥା ନାଇଁ ହଉଥିଲା ଯେ। ଦେଖ, ମୁଇଁ ଯଦି ଇନ ନା ସେ ରିଅଲ୍ ଭଏସ୍ଟା ଦେଇଥିତି ବେଲେ ମତେ ନିକେ ସ୍ପିଡ଼୍ ବଢ଼ାବାକେ ପଡ଼ଲେ ନିକେ ସେ ଭଏସ୍ଟା ଚେଚେର୍ ମେଚେର୍ କେଚେର୍ ମେଚେର୍ କର୍ସି। ତ ସେଥିର୍ ଲାଗି ନିକେ ମୁଇଁ ଇନ ଭଏସ୍ ଓଭର୍ ଦେଇଛେଁ। ଆରୁ ଏଇଟା ଆନା କହୁଛେ ଯେ ମକେ ରୁଟି ଦିଅ, ରୁଟି ଦିଅ ବୋଲଛେ, ତ ତାକେ ଦେଇଦେଲି। ଆଉ ମୁଇଁ ଭଏସ୍ ଓଭର୍ ଦେବା ଟାଇମ୍ ନେ ନିକେ କାହ୍ନାଙ୍କର୍ ମୋବାଇଲ୍ ବାରମ୍ବାର କଲ୍ ଆସୁଥିଲା, ତ ଇନ ଡିଷ୍ଟର୍ବ ହେଉଥିଲା। ତାପରେ ମତେ ଲେଟ୍ ବି ହେଇଯାଇଥିଲା ନା, ତ ମୁଇଁ କ୍ଲିପ୍ଟା ଡିଲିଟ୍ ନାଇଁ କରିକିନା ଦେଇଦେଲି, ସରି।